ବ୍ୟାଗ ଆଉ ରଖିନି, ଏତେ ଖୁସି।
ସାଙ୍ଗମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ ଭିଡ଼ିଓ କାହିଁକି ଆଉ ଆଣୁନ, କ'ଣ ପାଇଁ ଭିଡ଼ିଓ କରୁନ, କ'ଣ କିଛି ଅସୁବିଧା ହେଇଛି କି?
କେମିତି ଗୋଟେ ବ୍ରେଡ୍ ଆଣିଛ ଯେ ଖାଲି ଆମ୍ବିଳି ଲାଗୁଛି। ମୁଁ କହୁଛି ଝିଅ କାହିଁ ଖାଉନି, ସୁଧୁ ଖଟା ବା। ଆମର ସକାଳୁ ସକାଳୁ ଶାଗ ବଛା ଚାଲିଲା। ଏଇଟା ବାଛି ଦେଇଛ, ଏଇଟା ଆଜି ହବ। ଆଚ୍ଛା, ଏଇଟା ବାଛି ଦେଇକି ରଖିଦଉଛ କାଲି ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ମୋର ଏବେ ବର୍ତ୍ତମାନ ଗାଧେଇ ପାଧେଇକି ଆସିକି ଠାକୁରଙ୍କ ପାଖକୁ ଯାଇକି ତାଙ୍କର ଚନ୍ଦନ ମୋ ମଥାରେ ମାରି ଦେଇଛି ଆଉ ଘର ଠାକୁରଙ୍କୁ ପୂଜା କରିଦେଇଛି। ଆଡ଼େ ପୁରା ଲୋକ ଆଜି ପୁରା ଭିଡ଼ ତ ବହୁତ ଜୋରସେ ଅଛି। ସେଇ ଭିତରେ ମୁଁ ଟୁକିନା ଗଳିଗଲି ଆଉ ଠାକୁରଙ୍କୁ ଦର୍ଶନ କରିଦେଲି। ବାବା ଭୋଳାଶଙ୍କରଙ୍କର ଦର୍ଶନ ଆଜି ବହୁତ ବଢ଼ିଆ ସେ ହେଇଗଲା। ଆଉ ବାବାଙ୍କର ତିଲକ ଟିକେ ନାଇଁକି ଆସିଲି। ଆସିକି ଏଇ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଶା କରୁଛି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ବାବା, ସମସ୍ତଙ୍କୁ ଆରୋଗ୍ୟ କରି ରଖିଥାନ୍ତୁ ଆଉ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଏତିକି ମୋର ସମସ୍ତଙ୍କ ପାଖରେ ଅନୁରୋଧ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ମୋର ପୁରା ଏମିତି ହିଁ ଷ୍ଟାର୍ଟ କରୁଛି। ସାଙ୍ଗମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ ଭିଡ଼ିଓ କାହିଁକି ଆଉ ଆଣୁନ, କ'ଣ ପାଇଁ ଭିଡ଼ିଓ କରୁନ, କ'ଣ କିଛି ଅସୁବିଧା ହେଇଛି କି? ସାଙ୍ଗମାନେ, ମୋର କିଛି ବି ଅସୁବିଧା ହେଇନି। ଆଉ ଟିକେ ସମୟ ମୁଁ ପାଉନି, ମୋ ଦେହ ଖରାପ, ମାମାର ଦେହ ଖରାପ ହେଇଥିଲା, ମୋ ଦେହ ଖରାପ। ଦେହ ଖରାପ ତ ଟିକେ ଯାହା ହେଲେ ଟିକେ ମାନେ କିଛି ବି ଭଲ ଲାଗିବନି। ତ ମୁଁ ସେଥିପାଇଁ ଲାଇଭ୍କୁ ପଳେଇ ଆସିଥିଲି, ଭିଡ଼ିଓ ଆସିନଥିଲା। କିନ୍ତୁ ଆଜି ଫାଇନାଲି ଆପଣମାନଙ୍କ ରିକ୍ୱେଷ୍ଟ ମାନେ ରଖିକି ମୁଁ ଆଜି ଭିଡ଼ିଓଟି କରୁଛି। ଆଉ କ'ଣ କହିବି, ଆଶା କରୁଛି ପୂର୍ବ ପରି ଆପଣମାନେ ସେମିତି ମୋତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ଯାଉଛି ବର୍ତ୍ତମାନ ତଳକୁ ଯିବି। ବାବୁ ତାଙ୍କର ଆଜି ଖାଇକି ଡ୍ୟୁଟି ଯିବେ, ତାଙ୍କର 3-4 ଦିନ ହେଲା ବନ୍ଦ ଥିଲା। ଦେଖିବା ବାବୁ ତାଙ୍କର ସେଠି କ'ଣ କରୁଛନ୍ତି। ମା ତ ଏପଟେ ଶାଗ ବାଛୁଛନ୍ତି। ଆଉ କ'ଣ କହିବି, ମୁଁ ଯାଏ ସେପଟକୁ, ଦେଖିବା ବା ମା ପୁଅ କ'ଣ କରୁଛନ୍ତି ଆଉ ମୋ ନାଁରେ କ'ଣ କ'ଣ କଥା ହେଉଛନ୍ତି। ଚାଲନ୍ତୁ।
ଏଇଠି ଗାଧଉଛ? ଗାଧେଇବି ଗାଧେଇବି, ପୁଣି ଏଇନା ଗାଧଉଛି। ମା ତାଙ୍କର ଶାଗ ବାଛୁଛନ୍ତି। କାହାର, କାହା ପାଇଁ ଆସିବ? ବାପାଙ୍କ ପାଇଁ। ହଁ କରିଛନ୍ତି ନା ସେ? ଦେଖି ଦେଖି ଦେଖି।
ଜୟ ଜଗନ୍ନାଥ।
କାଇଁ?
ଜୟ ଜଗନ୍ନାଥ।
ହଉ, ନେଇ ଆସ।
ସ୍ମିତା, କ'ଣ ସକାଳୁ ସକାଳୁ ଖାଉଛ?
କେମିତି ଗୋଟେ ବ୍ରେଡ୍ ଆଣିଛ ଯେ ଖାଲି ଆମ୍ବିଳି ଲାଗୁଛି। ମୁଁ କହୁଛି ଝିଅ କାହିଁ ଖାଉନି, ସୁଧୁ ଖଟା ବା। ସାଧା ଆର ଧଳା ବ୍ରେଡ୍ ଆଣିବୁ, ଖାଇଦେଲି ପୁରା ବଢିଆ ମିଠା ମିଠା।
ଏଇ କିନ୍ତୁ ୟାର ଭିଟାମିନ୍ ଦେହ ପାଇଁ ଭଲ। ଏଟା ଦେହ ପାଇଁ ଭଲ, ସେଥିପାଇଁ ୟାର ଚାହିଦା ଟିକେ ଅଲଗା ପ୍ରକାର।
ଆମ ସାଙ୍ଗମାନେ ତମଠାରୁ ବେଶୀ ଜାଣିଛନ୍ତି, ମୁଁ ପଚାରେ। ନାଁଟା ହେଲା ବ୍ରାଉନ୍ ବ୍ରେଡ୍। ସାଙ୍ଗମାନେ, ଏଇଟା 30 ଟଙ୍କା। ଆଉ ଟିକେ ମୋତେ କହିବ।
Brown bread.
Brown bread ଏ ନାଁଟା, ଦାମ ହେଉଛି 30 ଟଙ୍କା। ଟିକେ ମୋତେ କମେଣ୍ଟରେ କହିବେ ବ୍ରେଡ଼ଟା ଦେହ ପାଇଁ ଭଲ କି ଖରାପ, ନହେଲେ ମୁଁ ଖାଇବିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ହେଲା, ବଳଦେବ ଫୁଡ଼୍ ପ୍ରଡ଼କ୍ଟସ୍। ଏଟା ମୁଁ ତ ଜାଣିନି ବିଶେଷ କରି। ଏଇଟା ଫାଷ୍ଟ ଯେତେବେଳେ ମୁଁ ଟେଷ୍ଟ କରୁଛି, ଆଉ ଟେଷ୍ଟଟା ମୋତେ ଭଲ ଲାଗୁନି।
ଏ ଯୋଉ କଲରାଟା ପିତା, ଏଟା କ'ଣ ପାଟିକି ଟେଷ୍ଟ କି, କିନ୍ତୁ ଦେହ ପାଇଁ ଭଲ। ନିମ ପିତା ଦେହ ପାଇଁ ଭଲ, ସେଇଭଳିଆ।
ତା ବୋଲି ତମେ ଯୁଆଡ଼ୁ ଯାହା କରିକି ଆଣିବ ଭାରି, ତାହେଲେ ପଚା ଗନ୍ଧିଆ ସବୁ ଲୋକ ଖାଇବେ।
ଏଟା କ'ଣ ପଚା ଗନ୍ଧିଆ?
ମୁଁ ଜାଣିନି, ମୋ ସାଙ୍ଗମାନେ ମୋତେ କମେଣ୍ଟରେ ଜଣାଇବେ।
ଇଏ ବ୍ରେଡଟା ବଢ଼ିଆ ବ୍ରେଡ, ପୁଣି ବିସ୍କୁଟ।
ମୋର ଭରସା ଅଛି। ଗୋଟେ ଆଜି ଦିନ ନା ନା।
ବାଉନ୍ସ। Bounce.
Good day.
Good day, good good.
Good day. ମୁଁ ଆଜି ଦିନଟାକୁ ମୋର ଗୁଡ୍ କରିବା ପାଇଁ ଚାହେଁ, ସେଥିପାଇଁ ମୁଁ ଗୁଡ୍ ଡେଠୁ ଷ୍ଟାର୍ଟ କଲି।
ହଉ, ଠିକ ଅଛି।
ଝିଅ ଖାଇଲାନି, 3ଟା ବଜି ଯାଇଥିଲା। ମୁଁ ତ ଖାଇଦେଉଛି, ନହେଲେ ଚିପିଯିବ। ଫ୍ୟାନ୍ ଚାଲୁଛି। ଲୋକମାନେ କହିପାରିବେ ନା ମୋ ହାତରେ କେତେଟା ବିସ୍କୁଟ୍ ଅଛି।
ଆଉ ସେଠି ଡଙ୍ଗା ରହିଯାଇଛି, ଡଙ୍ଗା ଧରିକି ପଳେଇଛି, କାନ୍ଦି କାଲି ଗଡ଼ିଗଲା ଆଉ।
ଆଇଟମ୍ କ'ଣ ଆଜି? ଶୁଖିଲା ଭାତ, ଶୁଖିଲା ଭଜା। ବା, ବାଇଗଣଟା କ'ଣ କେତେ ଚିକ୍ ଚିକ୍ ଲାଗୁଛି।
ବାଇଗଣ ଟେଷ୍ଟ ଅଲଗା।
ସତ, ଏଥିରେ ସବୁ ଜିନିଷ ପଡ଼ିଛି, ଜିରା ଆଉ ଲଙ୍କା ଭଜା ହେଇକି ଗୁଣ୍ଡ ହେଇଛି, ତାପରେ କର୍ଣ୍ଣଫ୍ଲୋର୍ ଆଉ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ। ଆଉ କଳମ ଶାଗଟା ତ ଝିଅର ଫେଭରେଟ୍, ଯେହେତୁ ଝିଅ କହିଥିଲା, ତା ବାପା ଆଜି ଖୋଜି ଖୋଜି କଳମ ଶାଗ ଆଣିଛନ୍ତି। ପିଆଜ ପଡ଼ି ଭଜା ହେଇଛି। ଆଉ ଏଇଟା ପୁରା ଦେଶୀ ଖାଦ୍ୟ। ସତ କଥା ସାଙ୍ଗମାନେ, ଆଜି ଭୋର ଯେତେବେଳେ ବାବୁ ଡ୍ୟୁଟି ଯିବେ, ଟାଇମ୍ ହେଲାନି। ଆଜି ତରକାରୀ ପଛେ ଟିକେ ହେବ। ଏଇ ତାଙ୍କର ଖାଇଦେଇକି ଚଳେଇ ଦେଉଛନ୍ତି ଆଉ ନା କ'ଣ? ଖୁସି ତ? ହାଁ, ଏପଟେ ପିଆଜ ହେଇଗଲାଣି, ଶାଗ ଭଜା ଯିବ ଆମର।
ଯିବି ବୋଲି ସସ୍ମିତା ତାଙ୍କର ଉଜାର ବେଗ ଧରିକି ଆଇଲେଣି, ମେସିନ୍ ଫେସିନ୍। ଯାହା ହଉ, ଟେକିଦେଲ।
ଆଁ?
ଟେକିଦେଲ।
ଟେକିଦେବିନି ନା, ଅଭ୍ୟାସ ହେଇଗଲାଣି ସବୁଦିନ।
ହଉ, ଠିକ୍ ଅଛି।
ଟେକୁଛି। ଅଭ୍ୟାସ ହେଇଗଲାଣି। ଗାଡ଼ି ବୁଲଉଛନ୍ତି, ଯିବେ ବୋଲି ଡ୍ୟୁଟି। ବ୍ୟାଗଟା ଆଜି ଟେକି ହଉନି। ଟେକିକି ଆଣିଲି ହେରି ସିନା, କିନ୍ତୁ ବାଁ ହାତରେ ଧରିଛି ନା, ଟିକେ ଟେକିବାଟା କଷ୍ଟକର ହେଇଯାଉଛି। ମାଆଙ୍କର ଆଜି ସେଇ ବେପାରୀଟା ଆସିଥିଲା, ସସ୍ମିତା କିଣିଥିଲେ, ମନେ ଅଛି ନା? ଆଜି ପଇସା ନାହିଁ ବୋଲି ଆମେ ଟିକେ ପଛ ଘୁଞ୍ଚା ଦେଇଦେଲୁ, ନହେଲେ ନାହିଁ ଆସିଥାନ୍ତା। ସେ ତାର ବହୁତ ଆଗ୍ରହ ଆମକୁ ଦେବା ପାଇଁ, ହେଲେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ରଖୁନି। ଜେଜେମା, କ'ଣ ଖବର? କ'ଣ ଖବର? ଭଲରେ ଅଛ ନା? ଓ ମୋ ସୁନ୍ଦରଟାକୁ କେତେ ଜର ଲୋ। ଠିକ୍ ହେଇଯିବ, ଠିକ୍ ହେଇଯିବ, ମେଡ଼ିସିନ ଖାଇଦିଅ। ମୋତେ ତ କାଲି ଜ୍ୱର ହେଲା, ପରଦିନ ଝିଅକୁ ହେଇଥିଲା, ଆଜି ତମକୁ ପୁରା ଆଟାକ୍ ହେଇଯାଇଛି। ତମ ବାପ ଘରେ ଯୋଉ ରହିଗଲ।
2 ମାସ ହେଲା ବୁଡ଼ୁ ଆଣିନଥିଲି, ଖାଲି ପିଠୁ ପାଣି ଫସିଗଲା।
ତମ ଗାଁରେ 15-20 ଦିନ ହେଲା ରହିଲ, 23 ଦିନ ରହିଲ, ତାପରେ ଏଠିକି ଆସିଲ। ଟିକେ ସପ୍ଲାଏ ପାଣି, ସପ୍ଲାଏ ପାଣିରେ କିନା।
ସେ ପଥର କଟା ପାଣିରେ।
ତାଙ୍କ ଗାଁରେ ଝରଣା ଅଛି କି?
ଆଉ ସେ ଝରଣା
ପୁରା ଜମିଗଲା ଆଉ। ଆଉ ମୁଁ ଯେତେବେଳେ ଯିବି, ତାଙ୍କ ଝରଣା ଆଡ଼େ ବୁଲିବାକୁ ଯିବା। କ'ଣ କହୁଛ ଜେଜେମା, ଯିବା ନା? ଖରା ଦିନ ହଉ, ଯାଇକି ଝରଣା ଆଡ଼େ ବୁଲିକି ଆସିବା ଆଉ ନା। ଖୁସି ନା ଡଙ୍ଗା ପାଇକି? ବାହାର କରିଦେଲୁ ତା ମୁଣ୍ଡକୁ। ଏଇଟା ଅଠା ଦେଇଛନ୍ତି, କେମିତି ଛାଡ଼ି ଯାଉଛି। ଏଇଟାକୁ ଆମେ କଣ୍ଟାରେ ପିଟିଦେବା। ବାବା କହିଛନ୍ତି କଣ୍ଟାରେ ପିଟିକି ପୁରା ସାଇଜ୍ କରିଦେବେ। ଏଥର ଭଲ ଲାଗିଲା ତ? ହଁ, ଏଥର ଭଲ ଲାଗିଲା ତ? କାହିଁ ତ କିଛି କହୁନୁ ଧନ? ତୁ କହିଥିଲୁ ପା ହଂସବାଲା ଆଣିବା ପାଇଁ ଡଙ୍ଗା। ଏଇ ତ ଗାଲକୁ ପପି ଦେଇ ଦେଉଛି। ଇଲିଲି, କେତେ ଖୁସି ଦେଖି। ଏଇ ଅଠାଟା ଟିକେ ଲଗେଇ ଦେଇଛନ୍ତି ଖାଲି ସେମିତି, ଏଇଟା ଛାଡ଼ି ଯାଉଛି। ଏଇଟା ଟିକେ ମାରିବାକୁ ପଡ଼ିବ। କ'ଣ କହନି, ଟିକେ ଅଠା ହେଇ ଲାଗିଲା, ଲାଗିଲା, ଲାଗିଗଲା। ମାମା, ଟିକେ ଧରିଦେ, ଦେଖେଇଦେ ଟିକେ ଏପଟକୁ, ଏପଟକୁ। ଟ୍ୟୁସନ୍ ଆସିକି ବ୍ୟାଗ୍ ଆଉ ରଖିନି, ଏତେ ଖୁସି ପୁରା ଟୋଟାଲ। ମାମାର ଖୁସି କହିଲେ ନ ସରେ। ଖୋଲିଦେବା। କାହା ପାଇଁ ଡଙ୍ଗା ଆସିଛି? କିଏ ଭସେଇବ? ଓ ତ ସାଙ୍ଗମାନେ, ମାମାର ଡଙ୍ଗା ଆସିଲା, ମାମା ପୁରା ଖୁସି। ଆଉ କାହିଁକି ଡଙ୍ଗା ଭସଉଛନ୍ତି କୋଶ୍ଚିନ୍ ପଚାରୁଛି, ମୁଁ ତାର ଆନ୍ସର୍ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିଦେବେ।